ଧନ ଥରେ ଉଠ, ଧନ ଥରେ କଥା କହ, କଥା କହରେ ମୋ ଜୀବନ ଧନ। ଯଦି ତୁ କଥା ନ କହିବୁ, ମୁଁ କେମିତି ଜିଇଁବି ଜୀବନ? ତୁ ପିନ୍ଧିବୁ କଳା, ମୁଁ ବି ପିନ୍ଧିଥିବି କଳା। ତୁ ପିନ୍ଧିଥିବୁ ଧଳା, ମୁଁ ବି ପିନ୍ଧିଥିବି ଧଳା। କେମିତି ଭୁଲିବୁ ସେ ପୁରୁଣା କଥା, ଯେତେବେଳେ ଆମେ ବଜାର ଯିବା, ସାଙ୍ଗ ହୋଇ ଏକା ରଙ୍ଗର ପୋଷାକ ପିନ୍ଧିବା। ଆଜି ଅର୍ପିତା କଇଁ କଇଁ ହୋଇ କାନ୍ଦୁଛି ଜ୍ୟୋତି ପାଇଁ। ହଁ, ହାଇଟେକ୍ ବିସ୍ଫୋରଣରେ ଜ୍ୟୋତିରଞ୍ଜନଙ୍କ ମୃତ୍ୟୁ ହୋଇଛି କି ନାହିଁ? ହଁ, ହାଇଟେକ୍ ବିସ୍ଫୋରଣରେ ଜ୍ୟୋତିରଞ୍ଜନଙ୍କ ମୃତ୍ୟୁ ପରେ ଅର୍ପିତା ଏମିତି କିଛି କଥା କହୁଛନ୍ତି। କାରଣ ଯେଉଁ ଅର୍ପିତାଙ୍କର ଦୁଇଟି ଫଟୋ ଆସିଛି, ସେ ଦୁଇଟି ଫଟୋ ଦେଖିଲେ ସତେ ଯେମିତି ଲାଗୁଛି ଦୁହେଁ ଦୁହିଁଙ୍କୁ ଖୁବ୍ ଭଲ ପାଉଥିଲେ, ନିଜ ଜୀବନଠୁ ବି ଅଧିକ ଭଲ ପାଉଥିଲେ। କାରଣ ସବୁବେଳେ ମ୍ୟାଚିଂ କରି ଏକା ଭଳି ଡ୍ରେସ୍ ପିନ୍ଧୁଥିଲେ। ଦୁହେଁ ଦୁହିଁଙ୍କର ଛାଇ ଭଳି ଲାଗି ରହିଥିଲେ। ସତେ ଯେମିତି ଏ ବନ୍ଧନ ଯୁଗ ଯୁଗର ତାଙ୍କର ଥିଲା। କିନ୍ତୁ ଦିନ କେଇଟା ପରେ ଦଲକାଏ ପବନ ଆସିଲା, ହାଇଟେକ୍ ବିସ୍ଫୋରଣ ଭଳି ଗୋଟେ ଘଟଣା ଘଟିଗଲା ଆଉ ଅର୍ପିତାଙ୍କ ଠାରୁ ସବୁଦିନ ପାଇଁ ଜ୍ୟୋତିରଞ୍ଜନକୁ ଅଲଗା କରିଦିଆଗଲା। ଆଉ ଏବେ ଶେଷ ଥର ପାଇଁ ସ୍ୱାମୀକୁ ଟିକେ ଦେଖିବାକୁ ଚାହୁଁଛନ୍ତି, ଶେଷ ଥରୁଟିଏ ପାଇଁ ସ୍ୱାମୀକୁ ଟିକେ କୋଳରେ କୋଳେଇ ନେବାକୁ ଚାହୁଁଛନ୍ତି। କିନ୍ତୁ କିଏ କହିବ, ଏବେ ଯାହାଙ୍କ ମୃତଦେହ ରଖାଯାଇଛି ସେ ଜ୍ୟୋତିରଞ୍ଜନ ତ ନା ଜ୍ୟୋତିରଞ୍ଜନଙ୍କ ମୃତଦେହକୁ ଦିଲୀପଙ୍କ ପରିବାର ଅନ୍ତିମ ସତ୍କାର କରିସାରିଛି? ଏ ପ୍ରଶ୍ନର ଉତ୍ତର କେବଳ ଉପରବାଲାଙ୍କୁ ହିଁ ଜଣାଥିବ। ଦର୍ଶକ ବନ୍ଧୁ, ଡିଏନ୍ଏ ଟେଷ୍ଟ ପରେ ସ୍ପଷ୍ଟ ଭାବରେ ଜଣାପଡ଼ିବ ଏ ମୃତଦେହଟି ଜ୍ୟୋତିରଞ୍ଜନଙ୍କର ନା ଆଉ କାହାର। କିନ୍ତୁ ତଥାପି ଏ ମନ ବୁଝୁନି, ତଥାପି ଏ ମନ ବୋଲ ମାନୁନି। କାରଣ ଯିଏ ନିଜ ଜୀବନର ଧନ, ତାକୁ ଟିକେ କୋଳରେ କୋଳେଇ ନେବା ପାଇଁ, ତାକୁ ଟିକେ ଶେଷ ଥର ଛୁଇଁବା ପାଇଁ, ତାକୁ ଟିକେ ଶେଷ ଥର ମନ ଭରି ଗେଲ କରିବା ପାଇଁ ଭାରି ମନ ହେଉଥିବ। ଦର୍ଶକ ବନ୍ଧୁ, ଏ ଫଟୋ ସବୁକୁ ଦେଖିଲେ ସତେ ଯେମିତି ଲାଗୁଛି ଖୁସିର ଜୀବନ ଭିତରକୁ ହଠାତ୍ ପଶି ଆସିଲା ଦୁଃଖର କଳା ବାଦଲଟିଏ। ଆଉ ସେ କଳା ବାଦଲ ଗଲା ପରେ କିଛି ନାହିଁ। ସେ କଳା ବାଦଲ ସହ ସୁଖ ହଜି ଯାଇଛି, ସେ କଳା ବାଦଲ ସହ ଖୁସି ବି ଚାଲି ଯାଇଛି। ସତେ ଯେମିତି କଳା ବାଦଲ ସବୁକୁ ଲିଭେଇ ଦେଇଛି। ଆଜି ଅର୍ପିତାଙ୍କ ହାତ ଧରି ବାଟ ଚାଲିବାକୁ ଜ୍ୟୋତିରଞ୍ଜନ ନାହାନ୍ତି। ମେଡିକାଲ ଦୁଆରେ ବସି ଖାଲି କାନ୍ଦୁଛନ୍ତି ଅର୍ପିତା, କାରଣ ତାଙ୍କ ଜୀବନର ସର୍ବସ୍ୱକୁ ଟିକେ କୋଳରେ କୋଳେଇ ନେବା ପାଇଁ, ମନ ଭରି ଗେଲ କରିବା ପାଇଁ, ଶେଷ ଥର ଦେଖିବା ପାଇଁ, ଅତୀତର ସ୍ମୃତିଗୁଡ଼ିକୁ ମନେ ପକାଇବା ପାଇଁ ବାସ୍ ଥରୁଟିଏ ଖାଲି ଜ୍ୟୋତିରଞ୍ଜନକୁ କୋଳରେ କୋଳେଇ ନେବେ। ଏଇ ଟିକକ ସ୍ମୃତିକୁ ସାରା ଜୀବନ ପାଇଁ ସାଉଣ୍ଟି ରଖିବେ, ଯେଉଁଟାକି ତାଙ୍କୁ ଆଗାମୀ ଦିନ ପାଇଁ ସହାୟକ ହେବ। ଲୁହ ପୋଛିବାକୁ ଆଜି ସିନା ହୃଦୟର ରାଜା ଜ୍ୟୋତିରଞ୍ଜନ ନାହାନ୍ତି, କିନ୍ତୁ ସେଇ ଅତୀତର ସ୍ମୃତି ସବୁକୁ ସାଉଣ୍ଟି ଏ ନିଷ୍ଠୁର ସତକୁ ଗ୍ରହଣ କରିବାକୁ ହେବ। ଅତୀତର ସ୍ମୃତି ସବୁକୁ ସାଉଣ୍ଟି ଭବିଷ୍ୟତର ଜୀବନ ଜିଇଁବାକୁ ହେବ। କାରଣ ଜ୍ୟୋତିରଞ୍ଜନ ସିନା ଚାଲି ଯାଇଛନ୍ତି, ଆଜି ଅର୍ପିତା ହାତରେ ଗୋଟେ ପରିବାର ଦେଇ ଯାଇଛନ୍ତି। ହେଲେ ଶେଷରେ ଅର୍ପିତା, ତୁମକୁ ସମସ୍ତେ କହୁଛନ୍ତି ତୁମେ ସାହସୀ ହବ, ଜ୍ୟୋତିରଞ୍ଜନଙ୍କ ବାପା ମାଙ୍କର ସାହାରା ପାଲଟିବ। ତୁମ ସ୍ୱାମୀ ଜ୍ୟୋତିରଞ୍ଜନ ସେ ବୀର, କାରଣ ସେ କର୍ମକ୍ଷେତ୍ର ହିଁ ତାଙ୍କ ଜୀବନ ଯାଇଛି। ହଁ, ବୀର ତାକୁ କୁହାଯାଏ ଯାହାର କର୍ମକ୍ଷେତ୍ରରେ ମୃତ୍ୟୁ ହୁଏ। ଆଉ ଆଜି ବି କାନ ଖୋଲି ଶୁଣି ରଖ ଅର୍ପିତା, ତମ ସ୍ୱାମୀ ହେଉଛନ୍ତି ବୀର, କାରଣ ତାଙ୍କର କର୍ମକ୍ଷେତ୍ରରେ କାମ କରୁ କରୁ ହିଁ ଜୀବନ ଯାଇଛି। ସେଭଳି ବୀରର କନ୍ୟା ହୋଇ, ସେଭଳି ବୀରର ସ୍ତ୍ରୀ ହୋଇ ତୁମେ ଗର୍ବ କରିବ ନିଶ୍ଚୟ। କିନ୍ତୁ ଏ ଅତୀତର ସ୍ମୃତି ସବୁ ଆପଣଙ୍କୁ ଭବିଷ୍ୟତରେ ବଞ୍ଚିବା ପାଇଁ ସହାୟକ ହେବ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।